ହରି ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ଅଦିନିଆ ବର୍ଷାରେ ପ୍ରବାସିନୀଙ୍କ କଟୁଛି ଜୀବନ। ପରିବାର କହିଲେ ସ୍ୱାମୀ ମରିଯାଇଛନ୍ତି, ଦୁଇ ଝିଅ ଗୋଟିଏ ପୁଅ। ଅଳ୍ପ କେଇ ଦିନ ତଳେ ଦୁଇ ଝିଅକୁ ସିଏ ଶାଶୁଘର ପଠାଇଥିବା ସ୍ଥଳେ ଏକମାତ୍ର ପୁଅ ତାଙ୍କର ବିଦେଶ ଯାଇଛନ୍ତି ଦାଦନ ଖଟିବାକୁ। କିନ୍ତୁ ଅଦିନିଆ ବର୍ଷାରେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି ସେଇ ଘରେ ପ୍ରବାସିନୀ।
ସତରେ ଏ ଦୁନିଆ ବଡ଼ ବିଚିତ୍ର। ଏଠି ବଞ୍ଚିବାକୁ ହେଲେ ପ୍ରତି ମୁହୂର୍ତ୍ତରେ କରିବାକୁ ପଡ଼େ ସଂଘର୍ଷ। କିନ୍ତୁ ତେଲିଆ ମୁଣ୍ଡରେ ତେଲ ଥିବା ପରି ଥିବା ବାଲାକୁ ଦିଆଯାଏ ଆବାସ ଓ ପଲିଥିନ୍, କିନ୍ତୁ ଏଠି ନଥିବା ବାଲାକୁ କିଏ ବା ପଚାରେ? ଆମେ କାହାକୁ ଆକ୍ଷେପ କରି କହୁନୁ ଆଜ୍ଞା, କହୁଛୁ ଏହି ବିଧବା ପ୍ରଭାସିନୀ ଜେନାଙ୍କ କଥା। ଏହି ମହିଳାଙ୍କ ଘର ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ ଗ୍ରାମରେ। ପ୍ରଭାସିନୀଙ୍କ ପରିବାର କହିଲେ ଦୁଇଟି ଝିଅ ଓ ଗୋଟିଏ ପୁଅ। ସ୍ୱାମୀ ଆଜକୁ ପ୍ରାୟ 4 ବର୍ଷ ହେବ ଆରପାରିକୁ ଚାଲି ଯାଇଛନ୍ତି। ବଡ଼ କଷ୍ଟରେ ପ୍ରଭାସିନୀ ପରର ମୂଲ ଲାଗି ଦୁଇ ଝିଅଙ୍କ ବାହାଘର କରିଥିବା ବେଳେ ଋଣ ଶୁଝିବା ପାଇଁ ପୁଅ ଦାଦନ ଯାଇଛି। ଏଠି ପ୍ରଭାସିନୀ ଭଙ୍ଗା ଚାଳ ପଲିଥିନ୍ ଘରେ ମୁଣ୍ଡ ଗୁଞ୍ଜିବାକୁ ଲଘୁଚାପ ବର୍ଷା ସହ ସଂଘର୍ଷ କରୁଛନ୍ତି। ନା ରହିବାକୁ ଶୁଖିଲା ଜାଗା ଅଛି, ନା ରୋଷେଇ କରିବାକୁ ଚୁଲି ଶୁଖିଲା ଅଛି। ଲଗାଣ ବର୍ଷାରେ ଘର ଗଳି କାଦୁଅ ପଚପଚ ହେବା ସହ ଘରର ବିଭିନ୍ନ ବାଡ଼ରୁ ମାଟି ଖସିବାକୁ ଲାଗିଲାଣି। ତ ଆଉ କେଉଁଠି ଶୁଖିଲା ଜାଗାରେ ନିଜକୁ ବର୍ଷା ଦାଉରୁ ବଞ୍ଚାଇବାକୁ ମରଣ ସହ ସଂଘର୍ଷ କରୁଛନ୍ତି। ଆହା କହିବାକୁ ଏଠି ପ୍ରଭାସିନୀ ପାଇଁ କେହି ନାହାନ୍ତି। ପ୍ରଭାସିନୀଙ୍କ କହିବା କଥା, ଏହି ଅସୁବିଧାରୁ ଦୂର କରିବା ପାଇଁ ସେ ବହୁବାର ଗତପାଳିର ସରପଞ୍ଚଙ୍କୁ ଓ ତହସିଲଦାରଙ୍କୁ ଅନେକ ଥର ଆବାସ କଥା ପାଇଁ ନେହୁରା ହୋଇଛନ୍ତି। ମାତ୍ର ଆବାସଟିଏ ମିଳିବା ତ ଦୂରର କଥା, ପ୍ରଶାସନ ତରଫରୁ ପଲିଥିନ୍ ଏଯାବତ୍ ମିଳିଲା ନାହିଁ। ତେଣୁ ଆଗକୁ ଆଉ ଏକ ଲଘୁଚାପ ଆସୁଥିବାରୁ ଅନ୍ତତଃ ପଲିଥିନ୍ ଖଣ୍ଡେ ପ୍ରଦାନ କରିଥିଲେ ସମୁଦ୍ରକୁ ଶଙ୍ଖେ ପରି ଚଳିଯିବେ ପ୍ରଭାସିନୀ କହିଛନ୍ତି।
ତମ ନାଁ କ'ଣ ମା?
ପ୍ରଭାସିନୀ ଜେନା।
କୋଉ ଗାଁ?
ଚିରିକିପଡ଼ା ଶାସନ।
ମା, କ'ଣ କେମିତି ଦୁଃଖରେ ଚଳୁଛନ୍ତି, କ'ଣ କହିବେ?
ମୋର ତ ପୁଅ ଝିଅ ତିନିଟା, ଝିଅ ଦୁଇଟା ବାହା ହେଇଯାଇଛନ୍ତି, ପୁଅ ଗୋଟେ ବାହାରେ ଅଛନ୍ତି। ମୋର ତ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ବକଟେ ହେଲେ ନାହିଁ। ମୁଁ ଏମିତି ପରିସ୍ଥିତିରେ ଚଳୁଛି। ଚାଉଳ 5 କେଜି ପାଉଛି ରେସନ କାର୍ଡ଼ରେ। ସେମିତି କାଦ ମାଟିରେ ଶୋଇ ବଇକିରି ମୁଁ ଚଳୁଛି।
ସରକାରକୁ କ'ଣ କହିବେ ମା?
ଯଦି କିଛି ମୁଣ୍ଡ ଗୁଞ୍ଜିବା ପାଇଁ ଯଦି ସାହାଯ୍ୟ କିଛି କରିପାରିବେ, ଛାତ ଟିକେ ଆଶ୍ରୟ, ସେତିକି ମାଗୁଛି ମୁଁ।
ବର୍ଷା ମା କେମିତି କ'ଣ ରହୁଛନ୍ତି ଏବେ?
ବର୍ଷା ଗ୍ୟାସ୍ ଟିକେ ଅଛି, ପଡ଼ିଶା ଘରଟାରେ ରୋଷେଇ କରୁଛି। ପଡ଼ିଶା ଘରେ ଆଗ ମୁଁ ଶୋଉଛି। ଶୋଇବା ପାଇଁ ହେଲେ ବି ମୋତେ ଜାଗା ଟିକେ ନାହିଁ। ଆପଣମାନେ ଆସିଲେ ଦେଖିଲେ ଘର କେଉଁ ପରିସ୍ଥିତିରେ ମୁଁ ଅଛି। ବାଳତି କଂସା ରସରେ ପାଣି ବହି ବହିକିରି ଗୋଟେ ଅଖାରେ ପକାଉଛି, ତା ଉପରେ ବସୁଛି। ଗୋଟେ ପଟାରେ ପକାଉଛି, ତା ଉପରେ ମୁଁ ଶୋଉଛି। ମୁଁ ଏମିତି ପରିସ୍ଥିତିରେ ମୁଁ ଏମିତି ଗତି କରିଛି। ମୁଁ କ'ଣ କହିବି? ମୁଁ ସରକାରକୁ କିଛି ସହଯୋଗ ମାଗୁଛି। ମୁଁ ରହିବା ପାଇଁ କିଛି ମୋତେ ଛାତ ଘର ଟିକେ ଦରକାର। ଆଉ ମୁଁ କ'ଣ?
ସାର୍, ଆପଣ ପରିଚୟ?
ଭଗବାନ ସାହୁ, ସରପଞ୍ଚ, ଚିରିପଡ଼ା ଶାସନ।
ସାର୍, କେମିତି ଦେଖୁଛନ୍ତି ଆପଣଙ୍କର ଗ୍ରାମରେ ଜଣେ ମହିଳା ପ୍ରବାସିନୀ ଜେନା, ତାଙ୍କର ଦୁଃଖ କହିଲେ ନ ସରେ। କିଭଳି ଆପଣ ଏହାକୁ ଆପଣ ନଜରରେ ଆଣୁଛନ୍ତି?
ଆପଣମାନେ ତ ଦେଖିଲେ, ଦେଖନ୍ତୁ, ସିଏ ଗୋଟିଏ ବହୁତ ନିରୀହ ନିରନ୍ନ ପରିବାର। ତା ସ୍ୱାମୀଟି 3 ବର୍ଷ ହେଲା ମରିଗଲେଣି। ବର୍ତ୍ତମାନ ତାର ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ, ଆଉ ସିଏ ମୁକ୍ତ ଆକାଶ ତଳେ ପଡ଼ି ରହିଛି। ଆଉ ମାସେ ତଳେ ସିଏ ମୋ ପାଖକୁ ଆସିଥିଲେ। ଗୋଟେ ହଠାତ୍ କିନା ସିଏ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ତ୍ରିପାଳ ଖଣ୍ଡେ ଲେଖିବି, ମାନେ ମୁଁ ତହସିଲଦାରଙ୍କୁ ଲେଖିଥିଲି, ଫରୱାର୍ଡ଼ିଂ କରିଥିଲି ଯେ ସେ ଗରିବ ମହିଳାଟିକୁ ଆଜ୍ଞା ପାଲ ଖଣ୍ଡେ ଦିଅନ୍ତୁ। ସିଏ ଯାଇଥିଲେ ପୋଲସରା ତହସିଲ, ତାକୁ ବି ଫେରେଇଦେଲେ ତହସିଲଦାର। ଆମର ଜାତୀୟ ବିପର୍ଯ୍ୟୟ ପାଣ୍ଠି ଯେଉଁ ଅଛି, ସେଇ ହିସାବରେ ପ୍ରତ୍ୟେକ ତହସିଲଦାରରେ ପାଲ ମହଜୁଦ ହେଇକି ରହିବା କଥା। କିନ୍ତୁ ସେ ତହସିଲଦାର କହିଲେ ମୋ ପାଖରେ ପାଲ ଖଣ୍ଡିଏ ନାହିଁ, ଦେବି ତାଙ୍କୁ, ମାନେ କେଉଁଠୁ ଦେବି? ସେ ଫେରେଇ ଦେଲେ ତାଙ୍କୁ। ଆଉ ବର୍ତ୍ତମାନ ଦେଖନ୍ତୁ, ସିଏ ତ ଆପଣ ଆସିଲେ ପ୍ରପୀଡ଼ିତ ହିସାବରେ ବର୍ଷାରେ ସେ କେମିତି ସେ ଘରେ ମୁଣ୍ଡ ଗୁଞ୍ଜି ଅଛି, ସେଇଟା ଭଗବାନଙ୍କୁ ଆଧାର ମାନେ ସହାୟ କଥା, ଆଉ କିଛି ନାହିଁ।
ଆପଣଙ୍କ ମାଧ୍ୟମରେ କିଭଳି ସହାୟତା ହେଇପାରିବ?
2019ଠୁ ସରକାର, କେନ୍ଦ୍ର ସରକାର ନାହିଁ, ରାଜ୍ୟ ସରକାର ଇନ୍ଦିରା ଆବାସ ଦେଇନାହାନ୍ତି।
ଆଉ ଇନ୍ଦିରା ଆବାସ ଯଦି ହଠାତ୍ କିନା ଗୋଟେ ଯୁଦ୍ଧକାଳୀନ ଭିତରେ ଯଦି ସେ ପରିବାରଟା ଇନ୍ଦିରା ଆବାସ ଟିକେ ଯୋଗେଇଥାନ୍ତେ, ତାହେଲେ ସେ ପରିବାରଟା କମ୍ ସେ କମ୍ ରହିବା ପାଇଁ ସକ୍ଷମ ହେଇଥାନ୍ତା। ଆଉ ସିଏ ଖାଲି ମାନେ କ'ଣ କରିବ, ସିଏ ଖାଲି ବର୍ତ୍ତମାନ ଭବିଷ୍ୟତକୁ ମାନେ ଦୈବକୁ ବିଚାର କରି ଭଗବାନଙ୍କୁ ଭରସା କରି ଅଛି। ଆଉ।
ମୋର ନାଁ ହେଉଛି ସନ୍ତୋଷ କୁମାର ନାୟକ। ତାଙ୍କ ସାହିରେ ମୋର ଘର, ଚିରିପଡ଼ା ଶାସନ। ଏ ପ୍ରଭାସିନୀ ଜେନାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ତାଙ୍କର ଏଇ ଚାଳ ଘରଟା ଭାଙ୍ଗି ପୁରା ପଡ଼ିଯାଇଛି। ପଡ଼ିଗଲା ପରେ ତାଙ୍କେ ବାଲ୍ଟି ମାଠିଆ ହଣ୍ଡାରେ ସେ ସବୁ ଘରେ ଘରେ ରଖିକି ସେ ପାଣି ବାହାର କରିକି ବସା ଉଠା କରୁଛନ୍ତି। ଆମେ ଆସି ଦେଖିଲା ପରେ ଆମକୁ କଷ୍ଟ ସହି ହେଲାନି। ଆମେ ଯାଇ ସରପଞ୍ଚକୁ କହିଥିଲୁ, ସେ କହିଲେ ଘର ଅର୍ଡ଼ର ହେଲେ କରିବା। ପ୍ଲସ୍ ତାଙ୍କର ଯେଉଁ ସରକାରୀ ସହାୟତା ହିସାବରେ ତାଙ୍କେ ଚାଉଳ 5 କେଜି, ଭତ୍ତା ଟିକେ ପାଉଛନ୍ତି, ସେତିକିରେ ଚଳୁଛନ୍ତି। ତାଙ୍କର ପୁଅ ଝିଅ 3ଟା, ପୁଅଟା ଯାଇଛି ଦାଦନ ଖଟିବା ପାଇଁ। ଆଉ ବର୍ତ୍ତମାନ ସାର୍ ତାର ଅବସ୍ଥା କହିଲେ ନ ସରେ, ଘର ଦ୍ୱାର ଭୁଷୁଡ଼ିକି ପଡ଼ିଛି। ଆମେ ସ୍ଥାନୀୟ ବିଡ଼ିଓଙ୍କୁ ବି କହିଥିଲୁ, ପୂର୍ବତନ ସରପଞ୍ଚକୁ ବି କହିଥିଲୁ, ସିଏ ତାର ପୁରା ଟର୍ନ ପଳେଇଗଲେ, ସିଏ ବି କରିପାରିଲେନି। ବର୍ତ୍ତମାନ ସ୍ଥାନୀୟ ସରପଞ୍ଚକୁ କୁହାହେଇଛି, ସେମାନେ କହିଛନ୍ତି ଫାଷ୍ଟ ଆସିଲେ ଆମେ ଫାଷ୍ଟ କିରି ପ୍ରଭାସିନୀ ଜେନାଙ୍କର ଘରଟା କରିଦେବୁ। ମୁଁ ସାର୍ ବିଡ଼ିଓ ସାର୍ଙ୍କୁ ଯାଇ କହିଥିଲି ଯେ ସାର୍, ସେ ଲୋକଟା ବହୁତ ହଇରାଣରେ ଚଳୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ ଟିକେ ସେ ଘରଟା ସରକାରୀ ସହାୟତା ଟିକେ କରି ତାଙ୍କୁ ଯୋଗାଇ ଦିଅନ୍ତୁ, ଯାହାଫଳରେ ଛାତ ଘର ଟିକେ ହେଲେ ସେ ସୁବିଧାରେ ଭଲରେ ଚଳିବ। ଏଥିପାଇଁ ମୁଁ ସରକାରକୁ ବି ଅନୁରୋଧ କରୁଛି, ଯେହେତୁ କି ନିହାତି ଗରିବ ଲୋକଟା ବହୁତ ହଇରାଣ ହେଇ ଚଳୁଛନ୍ତି, ତାଙ୍କୁ ଘର ଟିକେ ଯୋଗାଇ ଦିଆଯାଆନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ। ମୁଁ ଏତିକି କହିକି ଅନୁରୋଧ କରୁଛି ଯେ ତାଙ୍କୁ ଘର ଟିକେ ଦିଆଯାଉ।
ଏଠାରେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଶୀଘ୍ର ପ୍ରଭାସିନୀଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଉଛି।
କିନ୍ତୁ ଏଠି ଯଦି ପ୍ରଶାସନ ପ୍ରବାସିନୀଙ୍କ ଉପରେ ନଜର ପଡ଼ନ୍ତା, ତାହେଲେ ଏ ଦୁଃଖ ଦାଉରୁ ବଞ୍ଚିଯାଆନ୍ତେ ପ୍ରବାସିନୀ। ଗଞ୍ଜାମ ପୋଲସରା ରଞ୍ଜନ ପାଣିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।